My daughter. Hello friends, good morning. Welcome back to America Odia Toka Vlogs. ଆଜି ସକାଳଟାରୁ ମୁଁ ଗୋଟେ ବ୍ରେକଫାଷ୍ଟ ବନଉଛି। ଆଜି ଗୋଟେ ହାପି ମୁଡ୍ରେ ଅଛି, ମାନେ ଆମର ହଲିଡେ ମୁଡ୍। ତେଣୁ ହଲିଡେ ମୁଡ୍ରେ ଘରେ ଅଛି। ଆଜି ଗୋଟେ ଭଲ ବ୍ରେକଫାଷ୍ଟ ବନେଇବି। ଆଉ ମୋ ଝିଅମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ମୁଁ ବନଉଛି। ତ ମୋ ପାଖରେ ଇନଗ୍ରେଡିଏଣ୍ଟ କ'ଣ ଅଛି ଦେଖନ୍ତୁ। ମୋ ପାଖରେ ଅଛି ପମ୍ପକିନ୍ ସସ୍, ମୋ ପାଖରେ ଅଛି ଓଟ୍ସ, ମୋ ପାଖରେ ଅଛି ଫ୍ଲାକ୍ସ ସିଡ୍, ମୋ ପାଖରେ ଅଛି ହାଫ୍ କପ୍ ଅଟା, ଆଉ କିଛି କୋକୋନଟ୍ ଫ୍ଲୋର ଅଛି, ୟୋଗର୍ଟ ଟିକେ ଅଛି, ଆଉ କିଛି ଟୁଟି ଫୁଟି ଅଛି। ତ ଆକୁ ଏବେ ବନେଇବା ସବୁ ୟୁଜ୍ କରିକି। ସୁଗାର ଦରକାର ନାହିଁ, କାରଣ ଇଏ ଅଲରେଡ଼ି ମିଠା। So let's add this pumpkin sauce. I'll add the pumpkin sauce. ଆଚ୍ଛା, ତାପରେ ଏବେ ମୁଁ ଅଟାକୁ ଆଡ଼୍ କଲି। ମଇଦାରେ ଆପଣ କରିପାରିବେ, ବଟ୍ ମୁଁ ଅଟା ୟୁଜ୍ କରୁଛି। So it's going to be a tasty breakfast, healthy, tasty breakfast. No carbohydrates, only carbohydrate from wheat. ଆଉ ମୋ ପାଖରେ ଅଛି କୋକୋନଟ୍ ଫ୍ଲୋର ହେଲା, କୋକୋନଟ୍ ଫ୍ଲୋର, ଗ୍ରେଟେଡ୍ କୋକୋନଟ୍ର ଫ୍ଲୋର ଅଛି, ମୁଁ ଆଡ଼୍ କରୁଛି। ବାସ୍, ଇଏ ପୁରା କିଟୋ ବ୍ରେକଫାଷ୍ଟ ଆଜି ହବ। ଆଉ ଅଳ୍ପ ଟିକେ ମୋ ପାଖରେ ଅଛି, କ'ଣ ଏଟା? ଏଟା କ'ଣ କି ରାଇଜିନ୍, କିସିମିସି। ଆଉ ଟିକେ ଟୁଟି ଫୁଟି ଆଡ଼୍ କରିଦେବା, କାରଣ ମୋ ଝିଅମାନଙ୍କୁ ଟୁଟି ଫୁଟି ବାହାରି ଭଲ ଲାଗିବ। ତ ମୁଁ ଟିକେ ଟୁଟି ଫୁଟି ଆଡ଼୍ କରିଦେଲି। ଆଉ ମୋ ପାଖରେ ଅଛି ଓଟ୍ସ, ଓଟ୍ସ ଟିକେ ପକେଇଲି। ବାସ୍, ଓଟ୍ସ ଟିକେ ପଡ଼ିଲା। ଆଉ ଏଇଟା ଗୋଟେ ଭଲ ଜିନିଷ, ଫ୍ଲାକ୍ସ ସିଡ୍। ଯାହାର ବଡ଼ିରେ ଇନଫ୍ଲାମେସନ୍ ରହୁଛି, ସବୁବେଳେ ଜ୍ୱର ହେଉଛି, ଦେହ ହାତ ବିନ୍ଧୁଛି, you should take this one. ତାପରେ କ'ଣ କରିବା, ଟିକେ ୟୋଗର୍ଟ ପକେଇଦେବା, କାରଣ ୟୋଗର୍ଟ ପକେଇଲେ କ'ଣ ହେବ ନା, ଆମର ଭଲ ଜିନିଷଟା ଗୋଟେ ୟୋଗର୍ଟଟା। ଦହି ଗୋଟେ ଚାମଚ ପକେଇଦେବା। ବାସ୍, ଆକୁ ଏବେ କ'ଣ କରିବା, ପୁରା ଘାଣ୍ଟି ଦେବା, ମିକ୍ସ କରିଦେବା। ଆଉ ଯଦି ଦରକାର ଆଉ ଟିକେ ପାଣି ଦେବା, ମୋତେ ଲାଗୁଛି ପାଣି ଦରକାର ନାହିଁ। ତ ଏଇଥିରେ ଆଜି ଗୋଟେ ବ୍ରେକଫାଷ୍ଟ ବନିବ। ମୁଁ ଟିକେ ବ୍ରାଉନ୍ ସୁଗାର ଆଡ଼୍ କରିଦେଉଛି, କାଳେ ମିଠା ନ ହେବ ବୋଲି ଅଳ୍ପ ଟିକେ ଆଡ଼୍ କରିଦେଉଛି। ଏଟା ତ ଗୁଡ଼, ଆଉ ପିଓର ଗୁଡ଼। ବାସ୍, ଆଉ ଟିକେ ପାଣି ପଶିବ, ମୁଁ ଟିକେ ପାଣି ଦେଇଦେଉଛି, ପାଣି ଦେଉଛି, କାରଣ ଟିକେ ଶୁଖିଲା ହେଇଗଲା। ଏଟା ଗୋଟେ ବାଟର ହବ, ବାଟର ହେଇକି ତାକୁ ବନଉଛି କେମିତି ଦେଖନ୍ତୁ। ସୋ ଏବେ ମୁଁ କ'ଣ କରୁଛି, ୱାଫଲ ମେକ୍ କରୁଛି। ଯଦି ଆଉ ୱାଫଲ ମେସିନ୍ ନାହିଁ, ଆପଣ ତାୱାରେ ଯେମିତି ପିଠା କରନ୍ତି ସେମିତି ପିଠା କରିବେ। ମୁଁ ୟା ଦେହରେ ଟିକେ ବଟର ମାରିଦେଲି। Yes, let's put. ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି କମ୍ବିନେସନ୍ସ। ସବୁ ହେଲ୍ଦି ଇନଗ୍ରେଡ଼ିଏଣ୍ଟସ୍ ପଡ଼ିଛି, କିଛି କାର୍ବୋହାଇଡ୍ରେଟ୍ସ ନାହିଁ।
ଖାଲି ଏକ୍ସପେରିମେଣ୍ଟ କରୁଥାଅ।
ନା, ତା ଦେହରେ ସବୁ ଭଲ ଜିନିଷ ପଡ଼ିଛି। ତ ବ୍ରେକଫାଷ୍ଟ ହେଲ୍ଦି ହେବା ଦରକାର, ରାଇଟ୍ ଫ୍ରେଣ୍ଡସ୍?
ନା।
କିଛି ଯଦି ନ ବନେଇବେ ତାହେଲେ ଜାଣିବେ କେମିତି? ତ ମୁଁ ବନେଇଛି, let me eat, କେମିତି ଟେଷ୍ଟ ଅଛି। After that you guys will tell, oh, tasty or not. ଏଇଟା ଫାଷ୍ଟ ୱାଫଲଟା ବେକ୍ ହେଉଛି। ସେ ବେକ୍ ହେଇସାରିଲା ପରେ ମୁଁ କାଢ଼ିବି, ସେକେଣ୍ଡଟା ପକେଇବି। ଜିନିଷ ମୁଁ ଭୁଲି ଯାଇଥିଲି ମିକ୍ସରେ ମିଲ୍କ ମିଶାଇବା ପାଇଁ, ଏବେ ସେ ମିଲ୍କଟା ଆଡ଼୍ କଲି। ସୋ ମିଲ୍କଟା ଆଡ଼୍ କରିକିରି ଆପଣ ତାକୁ ଗୋଟେ ବାଟରଟା ଭଲକି ବନେଇବେ। ଯେହେତୁ ମୋର ପମ୍ପକିନ୍ ସସ୍ଟା ଟିକେ ପାଣିଆ ଥିଲା, ମୁଁ ମିଲ୍କ ଆଡ଼୍ କରୁନଥିଲି ଭାବିଥିଲି, କିନ୍ତୁ ଆଡ଼୍ କରୁଛି ଏବେ ମିଲ୍କ। ବାଟରଟା ଏବେ ପଡ଼ିଗଲା, ତାକୁ ମୁଁ ଏବେ ବୁଝିଦେବି। ଗରମ ଗରମ ୱାଫଲ ରେଡି ହେଇଗଲା for my daughter. Jenny, your waffle ready, mama.
Wait, why is not a waffle? That looks like not a waffle.
No, this is tasty. This is made with so many good ingredients. How is the taste?
Good.
Good. Wow. ହଉ ଖା। ଫ୍ରେଣ୍ଡସ୍, ଗୋଟେ ଜିନିଷ ସେୟାର କରିବାକୁ ଯାଉଛି।
ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆଉ ଆମେରିକାରେ ଆମର ଏଠି ଯଦି ଆପଣ ଗୋଟେ ନୂଆ ଘର କିଣିବେ କିମ୍ବା ରେଣ୍ଟାଲ, ଇଭିନ୍ ରେଣ୍ଟାଲ ଘର, the price gone up 30 to 40% price ବଢ଼ିଯାଇଛି। ଯଦି ଆପଣ ଗୋଟେ ଘର ରେଣ୍ଟ ନେଉଥିଲେ 2000 ଡଲାରରେ, ସେମ୍ ଘର ଏବେ ତାର ରେଣ୍ଟ ହେଇଗଲାଣି 2400 ଡଲାର। ଆଉ ଯଦି ଗୋଟେ ଘରଟେ ସପୋଜ ଆପଣ 400 କେରେ କିଣୁଥିଲେ, 400 କେରେ, ସେ ଘରର ପ୍ରାଇସ୍ ଏବେ 600, 650K up ହେଇଗଲା। ତ ଏଇ ଯେଉଁ crisis, Covid crisis, on the top of Covid କ୍ରାଇସିସ୍ରେ ଘର ଭଡ଼ା କାହିଁକି ବଢ଼ିଗଲା? ରିଅଲ୍ ଇଷ୍ଟେଟ୍ କାହିଁକି ଆମେରିକାରେ ଏତେ ବଢ଼ିଗଲା? ତାର ମୂଳ କାରଣ ହେଉଛି ଡିମାଣ୍ଡ ଆଉ ସପ୍ଲାଏ। କୋଭିଡ଼ ଯୋଗୁଁ ନୂଆ ଘର ବେଶୀ ତିଆରି ହେଇପାରିଲାନି, ରାଇଟ୍? ତାପରେ ଲୋକମାନଙ୍କ ଡିମାଣ୍ଡ କାହିଁକି ବଢ଼ିଲା ନା, ଲୋକମାନେ ସମସ୍ତେ ଘରେ ରହିଲେ, ଘରେ ବସି କାମ କଲେ, ଘରେ ରହିଲେ, ବାହାରକୁ ବେଶୀ ବଜାର ଗଲେ ନାହିଁ। ଏକ୍ସପେଣ୍ଡିଚର, ବାହାରର ଏକ୍ସପେଣ୍ଡିଚରଟା କମିଗଲା। ଲୋକ ଅଫିସକୁ ଗଲେ ନାହିଁ, ଘରେ ବସି କାମ କଲେ। ସେ ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ବଞ୍ଚିଗଲା, ଫୁଏଲ୍ କଷ୍ଟ ବଞ୍ଚିଗଲା, ତ ଲୋକମାନଙ୍କର ସେଭିଙ୍ଗଟା ବଢ଼ିଯାଇଛି। ତ ଲୋକମାନଙ୍କର ସେଭିଙ୍ଗଟା ବଢ଼ିଗଲା। କିନ୍ତୁ ଯେହେତୁ ଲୋକମାନଙ୍କର ସେଭିଙ୍ଗ ବଢ଼ିଗଲା, ଲୋକ ଚାହିଁଲେ, ଯାହାର ମୋର ସେଭିଙ୍ଗ ଟିକେ ବଢ଼ିଗଲା, ମୁଁ ସପୋଜ ଗୋଟେ ୱାନ୍ ବେଡ଼ରୁମ୍ ଘର 2000 ଡଲାର ଦେଇକି ରହୁଛି, ମୁଁ ଗୋଟେ ଟୁ ବେଡ଼ରୁମ୍ ଘର ନେବି। ଆଉ ଗୋଟେ ଜିନିଷ ଇନକ୍ରିଜ୍ କଲା ଫୁଏଲିଂ କଷ୍ଟ ପାଇଁ ଯେ ସବୁ ଲୋକ ଯଦି ଘରୁ କାମ କଲେ, ଯିଏ ୱାନ୍ ବେଡ଼ରୁମ୍, ଟୁ ବେଡ଼ରୁମ୍ ଘରେ ସପୋଜ ରହୁଛି, ତାର ଦୁଇଟା ଛୁଆ ଅଛନ୍ତି, ଆଉ ସେ କାମ କରିବା ବଡ଼ ମୁସ୍କିଲ ହେଇଯିବ, ରାଇଟ୍? ତାକୁ ଘରେ ଗୋଟେ ଘରେ ପୁରା ଗୋଟେ ଅଫିସ୍ ବନେଇବାକୁ ପଡ଼ିବ। ସେ ଲୁକ୍ କଲା ଥ୍ରୀ ବେଡ଼ରୁମ୍ ଘର। ଯାହାର ୱାନ୍ ବେଡ଼ରୁମ୍ ଘର ଅଛି, ସେ ଲୁକ୍ କଲା ଟୁ ବେଡ଼ରୁମ୍ ଘର। ଯାହାର ମାନେ ଘର ନାହିଁ, ସେ କହିଲେ ମୁଁ ଘର କିଣିବି। ତ ଏସବୁ ଫ୍ୟାକ୍ଟର ପୁରା ଫୁଏଲିଂ କଲା ଆମେରିକାରେ ଘର ଭଡ଼ା ଇନକ୍ରିଜ୍ ପାଇଁ। ଆପଣ ବିଶ୍ୱାସ କରିବେନି, ଘର ଭଡ଼ା ଏତିକି ରେଟ୍ ହେଇଗଲା। ଆପଣ ଯଦି ଗୋଟେ ଘରେ ଭଡ଼ାକୁ ରହୁଛନ୍ତି ଆଉ ଯଦି ମୁଭ୍ କରିବେ, ଆପଣଙ୍କୁ ସେ ଘର ଆଉ ମିଳିବନି। 2000 ଡଲାର ସପୋଜ ଘର ମିଳୁଥିଲା, ସେ 2000 ଡଲାର ନ ମିଳିବ, ଏବେ 2500, 2600 ମିଳିବ। ଆଉ ଘର ରେଟ୍ ବେଶୀ ବଢ଼ିଯାଇଛି ଯେଉଁଠି ସବୁ ଭଲ ସ୍କୁଲ ଡିଷ୍ଟ୍ରିକ୍ଟ ଅଛି। ସ୍କୁଲ ଡିଷ୍ଟ୍ରିକ୍ଟ ଏଠି ଜେନେରାଲି ଆମେରିକାରେ ଯେଉଁଠି ଭଲ ଥାଏ, ସେଠି ଘର ଭଡ଼ା ଅଧିକା ପଇସା, ଘର କିଣିବା ବି ଅଧିକା ପଇସା। କାରଣ ଭଲ ସ୍କୁଲ, ଲୋକ ମୁଁ ଚାହେଁ ମୋ ଛୁଆକୁ ଗୋଟେ ଭଲ ଏଜୁକେସନ୍ ଦେବି, ଭଲ ସ୍କୁଲରେ ପାଠ ପଢ଼େଇବି, ଭଲ ସ୍କୁଲ ଡିଷ୍ଟ୍ରିକ୍ଟରେ ରହିବୁ, ଆଉ ଯେଉଁଠି କ୍ରାଇମ୍ ନଥିବ। ତେଣୁ ଯେଉଁ ସିଟିରେ କ୍ରାଇମ୍ କମ୍ ଥିବ, ମାନେ ବେଶୀ ଚୋରି ହେଉନଥିବ କି ଭଲ ସୋସାଇଟି ଥିବ ଆଉ ଭଲ ସ୍କୁଲ ଥିବ, ସେଠି ଘର ଭଡ଼ା ଅଧିକା ପଇସା ଆଉ ସେଠି ଘର କିଣିବା ରେଟ୍ ବି ଅଧିକା। ତ ଆମେରିକାରେ ଏଇଭଳିଆ ଅବସ୍ଥା ହେଇଛି, 40% ଘରର ରେଟ୍ ବଢ଼ିଯାଇଛି। ଆପଣ ବିଶ୍ୱାସ କରିବେନି, ଆମ ସିଟିରେ ଗୋଟେ ଥ୍ରୀ ବେଡ଼ରୁମ୍ ଘର ମିଳୁଥିଲା 500Kରେ ମିଳୁଥିଲା, 500Kରେ ମିଳୁଥିଲା ୱାନ୍ ଇୟର୍ ପୂର୍ବରୁ। ଏବେ ସେମ୍ ଘର ଯଦି ଜଣେ କିଣିବାକୁ ଯିବ, ସେ ଘରର ରେଟ୍ ହେଲାଣି 750K, 700K। ମାନେ 500 ଯିଏ କିଣିଥିଲା, ସେ ଗୋଟେ ବର୍ଷ ଯଦି ବି ବିକିଦେବ, ସେ 200K profit ପାଉଛି। ତ ଏତେ ରେଟ୍ରେ ଘର ଭଡ଼ା ଇନକ୍ରିଜ୍ ହେଇଛି, ମାନେ ପୋଟେନ୍ସିଆଲ ପୁରା ଏକ୍ସେପସନାଲି ବଢ଼ିଛି। ଇଣ୍ଡିଆରେ କେମିତି ରିଅଲ୍ ଇଷ୍ଟେଟ୍ ବଢ଼ିଛି ମୁଁ ଜାଣିନି, କାରଣ ଇଣ୍ଡିଆ ମାର୍କେଟ ସହିତ ମୋର ଏତେ ଅପଡ଼େଟ୍ ନାହିଁ। କିନ୍ତୁ ଆପଣ ଯଦି କମେଣ୍ଟ ଦେଇପାରିବେ, ଆପଣ ସେଠିକାର ଘର ଭଡ଼ା ବଢ଼ିଛି କି ନୂଆ ଘର କିଣିବା ରେଟ୍ ବଢ଼ିଯାଇଛି। କିନ୍ତୁ ଆମେରିକାରେ ଏ ଅବସ୍ଥା ଏବେ ଅନ୍ the top. ଏବେ ନୂଆ ଭାଇରସ୍ ମାର୍କେଟକୁ ଆସିଗଲାଣି। ତ ଏବେ ଛୁଆମାନେ ଆମର ସବୁ ଯାଉଛନ୍ତି ସ୍କୁଲ। ଏବେ ଲାଇଫ୍ ଆଜ୍ ୟୁଜୁଆଲ୍ ଏଠି ଚାଲିଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସବୁ କାମ କରୁଛନ୍ତି। ସ୍କୁଲ ଯଦି ବନ୍ଦ ହେଇଯିବ, ଫେର ବଡ଼ ପ୍ରୋବ୍ଲେମ୍। ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି। ଆଉ କିଛି ଅଫିସ୍ ବି ବହୁତ ଗୁଡ଼ିଏ ଷ୍ଟାର୍ଟ ହେଇଯାଇଛି। ସବୁ ଅଫିସ୍ ଲୋକ ଯାଇକି ଅଫିସରୁ କାମ କରୁଛନ୍ତି। ଏ ଯେଉଁ ନୂଆ ଓମ୍ନି ଭାଇରସ୍ କ'ଣ ତାର କିଛି ପତା ଉତା ନାହିଁ। ପୁରା ମାନେ ମାର୍କେଟିଂ ଚାରିଆଡ଼େ କରିସାରିଲେଣି, ଭାଇରସ୍ ଚାରିଆଡ଼େ ଖେଳିବ। ତ ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ସଜାଗ ରୁହନ୍ତୁ। ଆମେରିକାରେ ଆମର ଏଠି ମାନେ କଷ୍ଟ ଅଫ୍ ଲିଭିଙ୍ଗଟା ବହୁତ ବଢ଼ିଯାଇଛି ଏଇ ଗୋଟେ ବର୍ଷରେ। ମୋଷ୍ଟଲି ଦ ଘରର ରେଟ୍ ଏତେ ବଢ଼ିଗଲା, ଆଉ ଖାଇବା ଜିନିଷ ଯେଉଁ ଆମେ ସବୁ କିଣୁଥିଲୁ, ତାର ରେଟ୍ ବି ବଢ଼ିଯାଇଛି। ଆମେ ସପୋଜ ପାଣ୍ଡେମିକ୍ ପୂର୍ବରୁ ଗୋଟେ ଜାଗାରୁ, ମୋର ମନେ ଅଛି, ମୁଁ 1 କେଜି ମଟନ୍ ନେଇକି ଆସୁଥିଲି, ତାର ରେଟ୍, ସରି, 1 ପାଉଣ୍ଡ ମଟନ୍ ନେଇକି ଆସୁଥିଲି 6 ଡଲାରରେ।
ଏବେ ସେଇ 6 ଡଲାରଟା ହେଲା $7.50, ମାନେ 1.5 ଡଲାର ଗୋଟେ ପାଉଣ୍ଡ ମଟନ ରେଟ୍ ବଢ଼ିଯାଇଛି। ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ବହୁତ ଗୁଡ଼ିଏ ଜିନିଷର ମାନେ ରେଟ୍ ବଢ଼ିଯାଇଛି। ଆଉ ଯେଉଁ ଛୁଆମାନେ ଯେଉଁ ସପୋଜ ପେଡ୍ ସ୍କୁଲ ଯାଉଛନ୍ତି, ରାଇଟ୍, ଆମର ଯେଉଁ ଛୋଟ ଛୁଆମାନେ ଯାଉଛନ୍ତି, ଯେଉଁମାନେ ଫ୍ରି ସ୍କୁଲ ଯାଉନାହାନ୍ତି, ତାଙ୍କର ସ୍କୁଲର ଫି ବି ସବୁ ବଢ଼େଇ ଦେଇଛନ୍ତି। ମାନେ ସବୁ ଜିନିଷରେ ବଢ଼ିଯାଇଛି ରେଟ୍, ଏବେ କଷ୍ଟ ଅଫ୍ ଲିଭିଂ ବଢ଼ିଯାଇଛି। ତ ଏଇଟା ଥିଲା ମୋର ମାନେ ଗୋଟେ ଇନଫର୍ମେସନ୍ ସେୟାର କରିବା ପାଇଁ, ତ ଆମେରିକାରେ ଘର ଦରଦାମ, ରେଟ୍, ରେଣ୍ଟାଲ କେମିତି ସବୁ ଏବେ। ତ ଏସବୁ ପୋଟେନ୍ସିଆଲ ବଢ଼ିଛି। ସେ ଯଦି ଗୋଟେ ଜାଗାରୁ ସିଟିରୁ ଆଉ ଗୋଟେ ସିଟିକି ଜଣେ ମୁଭ୍ ହେଉଛି, ଏବେ ବହୁତ ଅଧିକା ପେ କରିକିରି ରେଣ୍ଟ ଘର କିମ୍ବା ଘର କିଣିବେ। ବହୁତ ଗୁଡ଼ାଏ ମାନେ ଇମ୍ପାକ୍ଟ ଏଠି ଆମେରିକାରେ ହେଇଛି, ମାନେ ଏତେ ଡ୍ରାଷ୍ଟିକାଲି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ସେଠି ସବୁ କ'ଣ ହାଲଚାଲ ଚାଲିଛି, ଯେଉଁ ଟପିକ୍ରେ ମୁଁ ସପୋଜ ଡିସ୍କସନ୍ କରୁଛି, ଆପଣ କମେଣ୍ଟ ବି ଦେଇପାରିବେ। ସୋ ମୁଁ ବି ଆପଣମାନଙ୍କୁ ରେସ୍ପଣ୍ଡ କରିବି। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ରେସ୍ପଣ୍ଡ କରେ। ମୋ ଅଫିସ୍ କାମ ସରିଗଲା ପରେ ମୁଁ ନାଇଟ୍ ବେଳକୁ ଜେନେରାଲି କମେଣ୍ଟରେ ଯେଉଁମାନେ ଦେଇଥାନ୍ତି, ତାଙ୍କୁ ରେସ୍ପଣ୍ଡ କରେ। Thank you so much for watching. ରହୁଛି, ଜୟ ଜଗନ୍ନାଥ।